ଶ୍ରୀମତୀ, ହେ ଶ୍ରୀମତୀ, ଆରେ କୁଆଡେ ଗଲ?
କଣ ହେଲା? କଣ କହୁଛ?
ଏଇଠି ଦେଖୁଛଟି, ଏଇ ବର୍ଷା ପାଗକୁ ଯଦି କିଛି ପିଆଜି ପକୋଡି ହୁଅନ୍ତା କେମିତି ଲାଗନ୍ତା?
ହଁ ହଁ ମାମା, ଟିକେ ଶୀଘ୍ର ବନାଅ, ଖାଇବା।
ବାପା, ଚାଲୁନ ଟିକେ ବଗିଚା ଆଡେ ବୁଲି ଆସିବା।
ହଁ ହଁ ବାପା, ଆମେ ଟିକେ ବୁଲି ଆସିଲା ବେଳକୁ ମାମା ପିଆଜି ପକୋଡି କରିସାରିଥିବ ଆଉ।
ହେ ନା ନା, ଏଇ ବର୍ଷା ପାଗରେ ବାହାରେ କଣ ବୁଲିବୁ? ତା ଛଡା ଏବେ ଆଖି ଧରା ରୋଗ ବ୍ୟାପିଛି। ବାହାର ଲୋକ କାହାକୁ ଆଖି ଧରିଥିବ, ଆମକୁ ଡିଆଁ ମାରିବନି? ଭଲ ହବ ଘରେ ରୁହ, ମାମା ବନେଇ ସାରିଲେ ମିଶିକି ଖାଇବା।
ନା ନା, ବାହାରକୁ ବୁଲିବାକୁ ଯିବା।
ହଁ ବାପା, ଆମେ କୋଉ ବେଶୀ ବାଟ ଯିବା କି? ଏଇ ପାଖରେ ତ ବୁଲିବା ଆଉ।
ହଁ ହଁ, ଯିବା।
ଚାଲ ଚାଲ ଯିବା।
ଓହୋ, ଏ ପିଲା ଦିଟାକୁ ଆଉ ବୁଝେଇ ହବନି। ଯୋଉଟା ଜିଦ୍ ଧରିଥିବେ ମାନେ ସେଇଟା ହିଁ କରିବେ। ହଉ ହଉ, ଚାଲ ଚାଲ, ଟିକେ ବୁଲି ଦେଇ ଆସିବା ଆଉ।
ଇଏ ବାଲେ ବାଲେ ହାଇ ହାଇ ସର୍ବ ସଭା, ବାଲେ ବାଲେ ହାଇ ହାଇ ସର୍ବ ସଭା, ବାଲେ ବାଲେ ହାଇ ହାଇ ସର୍ବ ସଭା। ଦେଖୁଛୁ ଆପୁ, ବାହାରେ କେତେ ଭଲ ଲାଗୁଛି।
ହଁ, ଥଣ୍ଡା ଥଣ୍ଡା ବଢିଆ ପବନ ଦଉଛି।
ଏଇ ଥଣ୍ଡା ପାଗକୁ ଟିକେ ବିରିୟାନୀ ହୁଅନ୍ତା କି, କେତେ ମଜା ହୁଅନ୍ତା।
ହଁ ବାପା, ଚାଲୁନ ଟିକେ ବିରିୟାନୀ ଖାଇକି ଆସିବା।
କଣ କହିଲ, କଣ କହିଲ? ବିରିୟାନୀ ଖାଇବ? ଆଉ ଘରେ ଯୋଉ ପିଆଜି ପକୁଡି ହେଉଛି ସେଗୁଡା ସବୁ କିଏ ଖାଇବ?
ସେଗୁଡା ତମେ ଖାଇବ, ଆଉ କିଏ ଖାଇବ?
ହାତ ବାଳୁଙ୍ଗା। ଆରେ, ତମେ ପରା କହିଲ ଖାଲି ଟିକେ ବୁଲିକି ଆସିବା, ପୁଣି ଏବେ ବିରିୟାନୀ ଖାଇବା କଥା କଣ କହୁଛ?
ହଁ, ଟିକେ ବୁଲିବା ହବ ଆଉ ଟିକେ ବିରିୟାନୀ ଖାଇବା ହବ ଆଉ।
ନାଇଁ ନାଇଁ ନାଇଁ, ଏଠି ଭଲ ବିରିୟାନୀ ମିଳୁନି, ଆମେ ଆଉ ଗୋଟେ ଦୋକାନ ଦେଖିକି ପରେ ଯିବା।
ନା ନା, ଆଜି ଆମେ ବିରିୟାନୀ ଖାଇବୁ ମାନେ ଖାଇବୁ।
ହଁ ହଁ, ଆଜି ହିଁ ଖାଇବୁ, ଆଜି ହିଁ ଖାଇବୁ।
ହଉ ହଉ, ଚାଲ ଚାଲ। ତମେ ଦି ଜଣ ଖାଇବ, ମୋର ଖାଇବାର ନାହିଁ, ବୁଝିଲ? ଓ ଭାଇ, ଦୁଇଟା ବିରିୟାନୀ ଦେଲ।
ହଁ ହଁ ଭାଇ, ବସନ୍ତୁ ବସନ୍ତୁ, ଦଉଛି ଦଉଛି।
ଆରେ ଆରେ, ଏ ପିଲାଟାର କଣ ଆଖି ନାଲ ପଡିଛି?
ଆରେ ଆରେ, ଏଇ ରୋଷେଇଆର କଣ ଆଖିଟା ଲାଲ ପଡିଛି?
ହାପୁ, ଆରେ ହାପୁ, ମୁଁ ଯାହା କହୁଥିଲି ତୁ ସେୟା କହୁଛୁ କି?
ହଁ ରେ ଢାପୁ, ଦେଖିଲୁ ଦେଖିଲୁ, ସେ ରୋଷେଇଆର ଆଖିଟା କଣ ନାଲ ପଡିଛି। ତାର ଆଖି ଧରିଛି ନା କଣ?
ହଁ ରେ ହାପୁ, ଦେଖୁନୁ ଦେଖୁନୁ, ସେ ପିଲାଟାର ବି ଆଖି ନାଲ ପଡିଛି।
ବାପା ଠିକ କହୁଥିଲେ, ଆମେ ତାଙ୍କ କଥା ମାନିବାର ଥିଲା। ଆମେ ତାଙ୍କ କଥା ମାନିଲେନି, ଆଉ ଏବେ କଣ କରିବା?
ଆରେ ହାପୁ, ଚାଲ ଘରକୁ ପଳେଇବା ଚାଲ।
ଇଲୋ ମାଲୋ, ମୋ ଆଖିଟା କଣ କୁଣ୍ଡେଇ ଲାଗୁଛି।
ଇଲୋ ମାଲୋ, ମୋ ଆଖି।
ବି କୁଣ୍ଡେଇ ଲାଗୁଛି।
ଆରେ ହାପୁ ଢାପୁ, ତମର ସରିଲାଟି?
ହଁ ବାପା, ସରିଲାଣି।
ଚାଲ ଚାଲ ଚାଲ, ଘରକୁ ଯିବା ଚାଲ।
ଆରେ, ତମମାନେ ସବୁ ପକୋଡି ବନେଇଦବା ପାଇଁ କହି କୁଆଡେ ଚାଲିଗଲ?
ଆଉ କୁହନି କୁହନି ଶ୍ରୀମତୀ, ତମ ଦିଟା ପିଲାଙ୍କ କଥା। ବୁଲିବାକୁ ଯିବା କହିକି ବିରିୟାନୀ ଖାଇକି ଆସିଛନ୍ତି।
ହଉ ହଉ, ଆଉ ରାଗନି ରାଗନି। ସବୁବେଳେ ଖାଲି ପିଲା ଦିଟାଙ୍କ ଉପରେ ଗର ଗର ହଉଛ। ଆସ ଆସ, ଖାଇବ ଆସ।
ମାମା, ଆମେ ପରେ ଖାଇବୁ, ନିଦ ମାଡ଼ିଲାଣି, ଆମେ ଯାଉଛୁ ଶୋଇବୁ।
ହଁ, ପେଟେ ଲେଖେ ତ ବିରିୟାନୀ ଗିଳି ଆସିଛ, ଆଉ କଣ ପେଟରେ ଜାଗା ଅଛି ଯେ ଖାଇବ?
ଚାଲ ହାପୁ, ଶୋଇବା ଚାଲ।
ଆରେ ହାପୁ, ଆରେ ଢାପୁ, ଉଠୁନ, ଏତେବେଳ ହେଲାଣି, ଶୋଇଛ କଣ?
ଓ ମାମା, ମୋ ଆଖି ବିନ୍ଧୁଛି, ମୋ ଆଖି କାଟୁଛି।
ଓ ମାମା, ମୋ ଆଖି ବିନ୍ଧୁଛି, ମୋ ଆଖି ପୋଡୁଛି।
ଏ କଣ ହେଲା, କଣ ହେଲା? ଦେଖି ଦେଖି। ଏ ଭଗବାନ, ଏ ହାପୁ ଢାପୁ, ତମର ଆଖି ଧରିଛି ରେ। କଣ କରିବି ହେ ଭଗବାନ? ଏଇଠି ଶୁଣୁଛ, ଏଇ ହାପୁ ଢାପୁଙ୍କର ଆଖି ଧରିଛି, ଟିକେ ଆସିଲ ଆସିଲ।
କଣ ହେଲା, ଆଖି ଧରିଛି? ମୁଁ ବାରମ୍ବାର ମନା କରୁଛି ବାହାରକୁ ଯିବାନି ଯିବାନି, ଏ ପିଲା ଦିଟା କଣ ମାନିଲେ ନା? କାଲି ସେଠି ବିରିୟାନୀ ଖାଉଥିଲେ, କାହାର ଆଖି ଧରିଥିବ, ଡେଇଁଥିବ ରୋଗ ଆଉ।
ହଉ, ତମେ ତାଙ୍କୁ ଏତେ କଥା କୁହନି, ତାଙ୍କୁ ନେଇ ଚାଲ ହସ୍ପିଟାଲକୁ।
ହଁ ସାଙ୍ଗମାନେ, ଦେଖିଲଟି, ଆମେ ବାପାଙ୍କ କଥା ନ ମାନିବାରୁ କେତେ କଷ୍ଟ ପାଇଲୁ।
ହଁ ସାଙ୍ଗମାନେ, ହେଲେ ଡରିବାର କିଛି ନାହିଁ, ଇଏ ଗୋଟେ ସାଧାରଣ ରୋଗ।
ହେଲେ ଟିକେ କେୟାରଫୁଲ ରହିବେ, ଆଖି ଧରିଲା ମାତ୍ର ଡକ୍ଟର ପାଖକୁ ଯିବେ,
ବ୍ଲାକ୍ ଚଷମା ପିନ୍ଧିବେ,
ଆଉ I drop ପକେଇବେ,
ଆଉ ଆଖି ଭଲ ହେଲା ଯାଏ ସର୍ବସାଧାରଣଙ୍କଠୁ ଦୂରରେ ରହିବେ।
ତାହେଲେ ଯାଇ ଆଖିଧରା ରୋଗରୁ ମୁକ୍ତି ପାଇବେ।